ଭଦ୍ରକ ଜିଲ୍ଲାର ବୋଡ଼କ ଦଳେଇସାହି ଏବଂ ଜେନାସାହିରେ ବଢୁଛି ବନ୍ୟା ବିପନ୍ନଙ୍କ ଦୁଃଖ। ବୈତରଣୀ ଏବଂ ସାଳନ୍ଦୀର ବନ୍ୟା ଚାନ୍ଦବାଲି ବ୍ଲକର 11ଟି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ବୈତରଣୀ ନଦୀକୁ ଲାଗିଥିବା ଓଡ଼ଗ ପଞ୍ଚାୟତର ବୋଡ଼କ ଗାଁରେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ଲୋକେ। 5 ଦିନ ହେଲାଣି ବୋଡ଼କ ଦଳେଇସାହି ଏବଂ ଜେନାସାହି ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ଘର ଭିତରେ ପାଣି ପଶିଛି। ଘରେ ପାଣି ପଶିଯିବାରୁ ଅନ୍ୟତ୍ର ଆଶ୍ରୟ ନେଇଛନ୍ତି ବିପନ୍ନ ପରିବାର। ଘରେ ଥିବା ସାମଗ୍ରୀ ପାଣିରେ ଭାସୁଛି। ବିପନ୍ନଙ୍କ ଅଭିଯୋଗ, ବନ୍ୟା ଆସିଲେ ଏମିତି ହଇରାଣ ହେଉଛୁ, ହେଲେ କେହି କିଛି ସୁବିଧା କରୁନାହାନ୍ତି।
ମଙ୍ଗଳବାର ଦିନ ରାତିରୁ ଆମେ ଶୋଇଥିନୁ। ରାତି 11ଟା 12ଟା ଭିତରେ ଆସି ପାଣି ଆମ ଦୁଆର ମୁହଁର। ରାତି ପାଇଲା ବେଳକୁ ଆମ ଘରେ ପଶିଲାଣି। ସକାଳୁ ଆମ ଛୁଆ ପିଲା ଖାଇବା ପାଇଁ ଯୋଉ ହଇରାଣ ହବ, ଚୁଲି ନାହିଁ, କିଛି ନାହିଁ, ସବୁ ଭେଦି ଭାଦି ଯାଇ ଜାଳ କୁଟା ଭାସି ଭୁସି ଗଲାଣି। ଆଉ ଘର ଦୁଆର ତ ପାଣି ପଶିଗଲାଣି, ଆମେ ଖାଇମୁ କଣ, ରହିମୁ କେମିତି? ଆଉ ଏପର୍ଯ୍ୟନ୍ତ କିଏ କିଛି ଆସୁନାହାନ୍ତି। ଆଉ ଆମେ ଜଳ କାଲି ଚିଟା ଚୁଡ଼ା ଦେଇଥିଲେ, ବିସ୍କୁଟ ଦିଟା ଦେଇଥିଲେ। ସରକାର ତ କାହିଁ କିଛି ବୁଝୁନାହିଁ। ଆମେ 5-6 ଦିନ ହେଲା ଆସିକି ପାଣିରେ ପଡିକି ରହିନୁନୁ। ଆଉ ଭୋଟ ନେଲା ବେଳକୁ ସରକାର ଦୌଡ଼ି ଯାଉଛି, ତାହେଲେ ଆଉ କିଛି ନୁହଁ। ଏ ବର୍ଷ ଆମେ ଏତିକି ଆମକୁ କିଛି ନ ବୁଝିବେ, ଆମେ ଭୋଟ ଦେମୁନୁ।
ଆମର ଘରେ ଆଣ୍ଠିଏ ପାଣି, ଚାଉଳ, ବିଛଣା ପତ୍ର, ବାସନ କୁସନ ସବୁ ଭେଦି ଯାଇଛି, କିଛି ଭାସି ଯାଇଛି। ଆମେ ଘରେ ନ ରହିବା ଦୋଷରୁ ଆମେ ଯାଇ ପଡ଼ିଶା ଘରେ ଯାଇକି ରହିଛୁ। ଘରେ ଏତେ ପାଣି, ରହିମୁ କେମିତି? ରୋଷେଇ ହବ କେମିତି? ସେଠୁ ପାଇଁ ପଡ଼ିଶା ଘରେ ଯାଇକି ରହିଛୁ। ସାପ ବେଙ୍ଗ ଡର।
3-4 ଦିନ ହେଲାଣି ପାଣି ଏମିତି ବୁଡ଼ିକି ରହିଛି। ଆମେ ଅସୁବିଧାରେ ରହିଛୁ, ଖାଇବା ପିଇବାକୁ ଅସୁବିଧା। ଇଆଡ଼େ ତ ସେଇ ପାଣି ଅଛି, ସିଆଡ଼େ ଉଞ୍ଚା ଉଞ୍ଚା ଯୁଆଡ଼େ ଟିକେ ପାଣି ଯାଇନାହିଁ, ଆମ ଘର ସବୁ ପାଣି ପଶି ଯାଇଛି। ଆଉ ଘରେ ପାଣି ପଶିଲା ଯେତେବେଳେ ଆଉ ସବୁ ଏଇ ଚାଉଳ ଫାଉଳ ଯାହା ଥିଲା ସବୁ ଭେଦି ଭାଦି ଯାଇଛି। ଆଉ କଣ କରିବୁ, ଆଉ କଣ ରୋଷେଇ କରି ଖାଇବୁ?